ସୁଦୂର ଦୁବାଇରେ ମହକିବ କଟକ ଦହିବରାର ବାସ୍ନା। ହଁ, ଆମେ କହୁଛୁ କଟକ ବାବୁଲା ଦହିବରାଙ୍କ କଥା। ବାବୁଲା ଦହିବରାଙ୍କର ଦହିବରାର ବାସ୍ନା ଏବେ ଦୁବାଇରେ ମହକିବ, କାରଣ କିଛି ଦିନ ପରେ ବାବୁଲା ଦହିବରା ଯାଉଛନ୍ତି ଦୁବାଇର ଫୁଡ଼୍ ଫେଷ୍ଟିଭାଲରେ ତାଙ୍କର ଷ୍ଟଲ୍ ପକାଇବେ ଏବଂ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ ଦୁବାଇ ଲୋକଙ୍କୁ ସେ ପରସିବେ। ଏବଂ ବାବୁଲାଙ୍କୁ ଯେଉଁଭଳି ଭାବରେ 2019 ମସିହାରେ ମଧ୍ୟ ବାବୁଲା ଦିଲ୍ଲୀ ଯାଇଥିଲେ ନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲରେ ଏବଂ ଦହିବରାକୁ ସେଠି ପରିଚିତ କରିଥିଲେ ଏବଂ ଦହିବରାକୁ ଏକ ନମ୍ବର ଖାଦ୍ୟର ମାନ୍ୟତା ମଧ୍ୟ ମିଳିଥିଲା ଏବଂ ବାବୁଲାଙ୍କୁ ଲୋକ ବେଶ ପସନ୍ଦ କରୁଛନ୍ତି। କଟକରେ ତାଙ୍କ ଦହିବରା ଷ୍ଟଲରେ ବେଶ ଭିଡ଼। ସେଥିପାଇଁ ଯେଉଁ ଭୁବନେଶ୍ୱରର ଦହିବରା ଏକ୍ସପ୍ରେସ୍ ସଂସ୍ଥା ରହିଛି, ସେହି ସଂସ୍ଥା ତରଫରୁ ବାବୁଲା ଏବେ ଦୁବାଇ ଯିବେ ଏବଂ ଦୁବାଇ ଲୋକଙ୍କୁ ଦହିବରା ପରସିବେ। କଟକର ଦହିବରାର ବାସ୍ନା ଦୁବାଇରେ ମଧ୍ୟ ମହକିବ। ବାବୁଲା ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ବାବୁଲା ବାବୁ, ଆପଣ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଏବେ ଦୁବାଇ ସିଧା।
ହଁ, ଦିଲ୍ଲୀ ତ ଯାଇଥିଲି ଆମର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ 2019ରେ ଆୱାର୍ଡ଼ ମିଳିଥିଲା। ଆଉ 2023ରେ ମଧ୍ୟ ବି ଯାଇଥିଲି। ଆଉ 2023ରେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଯାଇଥିଲି। ଆଉ ଓଡ଼ିଶା ପର୍ବ 2023ରେ ମଧ୍ୟ ସେଠି ବି ଯାଇଥିଲି। ଆଉ ମୋର ତ ପ୍ରଥମ ଲକ୍ଷ୍ୟ ହେଲା କେମିତି ଦହିବରା ଆଳୁଦମର ମାନ୍ୟତା କେମିତି ସବୁ ଜାଗାରେ କେମିତି ମିଳୁ, ଦହିବରା ଆଳୁଦମକୁ ଲୋକମାନେ ଜାଣନ୍ତୁ ଆଉ ଖାଇକି ବି ଖୁସି ଅନୁଭବ କରନ୍ତୁ, ମଜା ନିଅନ୍ତୁ। ଆମ ଓଡ଼ିଶାବାସୀ ଖାସ୍ ବାହାର ଦେଶ ବା ଦେଶ ବିଦେଶର ଲୋକମାନେ ଜାଣନ୍ତୁ ଦହିବରା ଆଳୁଦମର କ'ଣ ଗୋଟେ କ୍ୱାଲିଟି, ଆଉ ଲୋକମାନେ ଜାଣିକି ବି ମଜା ନିଅନ୍ତୁ ଦହିବରା ଆଳୁଦମର। ସେଇଟା ମୋର ପ୍ରଥମ ଲକ୍ଷ୍ୟ।
ଦିଲ୍ଲୀଠୁ ଆଉ ଟିକେ ଟେଷ୍ଟ ଅଧିକା ହେବ କି ଦୁବାଇରେ?
ହଁ, ନିଶ୍ଚିତ, ଯେଉଁଠିକି ଯିବା ଦହିବରା ଆଳୁଦମର କ୍ୱାଲିଟି ଆମେ କାମ ଜାଣିଛୁ, କରିବୁ ଆଉ ଭଲ କରିବୁ ଯେମିତି ହେଲେ। ଆଉ ସେଇଟା ଭଲ କରିବା ପାଇଁ ଚେଷ୍ଟା କରୁଛୁ, ଭଲ କରିବା ପାଇଁ ମଧ୍ୟ ଭଲ କରିବୁ।
କେଉଁ ସଂସ୍ଥା ଆପଣଙ୍କୁ ଡାକିଛି ନେବା ପାଇଁ ଦହିବରା ଏକ୍ସପ୍ରେସ୍?
ଆମର ସେଇଟା ଯେଉଁ ସଂସ୍ଥା ଦହିବରା ଏକ୍ସପ୍ରେସ୍, ଆଉ ତା ସେମାନେ ସବୁ ଦୁବାଇରେ କାମ କରୁଛନ୍ତି, ଚାରିଆଡ଼େ ସିଙ୍ଗାପୁର ଲୋକ ଅଛନ୍ତି, ସେଇମାନେ ହିଁ ଡାକିଛନ୍ତି।
କେବେ ଯିବେ ବୋଲି କହିଛନ୍ତି?
ସେମାନେ ତ ମୋତେ କହିଛନ୍ତି ଅଗଷ୍ଟ ମାସରେ ଯିବା ପାଇଁ, ଯିବେ, ଦେଖିବା କ'ଣ କରୁଛନ୍ତି ଆଉ।
ଆପଣ ଶୁଣୁଥିଲେ ବାବୁଲା ବାବୁଙ୍କ ଠାରୁ, ଦୁବାଇ ଯିବେ, ସେ ବେଶ ଖୁସି ଏବଂ ଦୁବାଇରେ ମଧ୍ୟ ଦହିବରା ପରସିବେ ଏବଂ ବିଶେଷ କରି ଯେଉଁ ଦହିବରା ଆଳୁଦମର ବାସ୍ନା ଏଇ ଦୁବାଇରେ ଯେତେବେଳେ ମହକିବ, ନିଶ୍ଚିତ ଓଡ଼ିଶା କାହିଁକି କଟକର ମଧ୍ୟ ଗୌରବ ବଢ଼ିବ। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ଆସନ୍ତି ବାବୁଲା ଦହିବରାଙ୍କ ଷ୍ଟଲକୁ ଏବଂ ଦହିବରା ଖାଆନ୍ତି ଏବଂ ଦହିବରାର ମଜା ନିଅନ୍ତି। ମ୍ୟାଡ଼ାମ୍, ଆପଣ ବାବୁଲା ବାବୁଙ୍କ ଦହିବରା କେବେଠୁ ଖାଇବା ଆରମ୍ଭ କଲେଣି?
ବର୍ଷେ ଖାଇଛୁ, ବର୍ଷେ ଖାଇଲୁଣୁ।
ଅଲଗା ଜାଗାରେ ତ ଦହିବରା ଖାଆନ୍ତି, ବାବୁଲା ବାବୁଙ୍କ ଦହିବରା କେମିତି ପସନ୍ଦ?
ନିଶ୍ଚିନ୍ତ ବହୁତ ଭଲ।
କାହିଁକି?
ଟେଷ୍ଟ ଲାଗୁଛି, ଗରମ ରହୁଛି, ଟେଷ୍ଟ ଲାଗୁଛି, ବାସ୍।
ବାବୁଲା ବାବୁ ଏବେ କଟକ କୃଷକ ବଜାରରୁ ଯାଉଛନ୍ତି ଦୁବାଇ, ଆପଣ କେତେ ଖୁସି?
ବହୁତ ଖୁସି।
କାହିଁକି?
ଆମ କଟକର ନାଁ ରହିବ, ଲୋକ ଜାଣିବେ ଆମ କଟକର।
ସାର୍, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ଦୁବାଇ ଯାଉଛି କଟକର ଦହିବରା, ଆପଣ କଟକ ବାସିନ୍ଦା ହିସାବରେ କେତେ ଖୁସି?
ବହୁତ ଖୁସି ଅଛି, କାହିଁକିନା କଟକର ସ୍ୱାଦ ହେଉଛି ଦେଶ ବିଦେଶରେ ଲୋକ ଜାଣନ୍ତୁ ଦହିବରା ବୋଲି କ'ଣ ଜିନିଷ, ଗୋଟେ ଖାଦ୍ୟ, ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ସବୁଆଡ଼େ ପରିଚିତ ହେବା ଦରକାର। ତେଣୁ ଏଇଟା ବହୁତ ବଡ଼ ଖୁସିର କଥା। ତେଣୁ ମୁଁ ଚାହୁଁଛି ଦୁବାଇ କ'ଣ, ଆମେରିକା, ଲଣ୍ଡନରେ ବି ଲୋକ ପରିଚିତ ହୁଅନ୍ତୁ ଏ ବିଷୟରେ। ଚାଇନା ମାନେ ଆମକୁ ସବୁ ପ୍ରକାର ଖାଦ୍ୟ ଖୁଆଇ ସାରିଲାଣି, ଆମ ଦହିବରା ଚାଇନା ବି ଯାଉ, ଜାପାନ ଯାଉ, ଜର୍ମାନ ଯାଉ, ଅଷ୍ଟ୍ରେଲିଆ ଯାଉ, ସବୁଠି ଯାଉ।
ହଁ,
ତେଣୁ ହୋଲ୍ ୱାର୍ଲଡ଼ରେ ବି ଦହିବରା ଯଦି ଫେମସ୍ ହେଇଯାଏ, ଆହୁରି ବହୁତ ବଢ଼ିଆ କଥା।
ଯେଉଁ ନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ସବୁ ହେଉଛି, ଆପଣ ଜାଣିଛନ୍ତି ବାବୁଲା ବାବୁ ଯାଇଥିଲେ ଦିଲ୍ଲୀ, ଏକ ନମ୍ବର ମାନ୍ୟତା ପାଇଥିଲେ 2019 ମସିହାରେ।
ଜି, ତେଣୁ ଏଇଟା ବହୁତ ଭଲ କଥା।
ହଁ,
ଆଉ କ'ଣ କହିବେ?
ଆମେ କିଛି ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ନା। ଆପଣ ତ ବାବୁଲା ବାବୁଙ୍କ ଦହିବରା ଖାଇଲେ, ବାବୁଲା ବାବୁ ବର୍ତ୍ତମାନ ଯାଉଛନ୍ତି ଦୁବାଇ ଯାଉଛନ୍ତି, କ'ଣ କହିବେ ଆପଣ କେତେ ଖୁସି କାହିଁକିନା ଦହିବରା ଯାଉଛି ଦୁବାଇ?
ଭଲ ବାବୁଲା ଦହିବରା ଆମେ ଏବେ ଖାଉନୁ, ଆଇନୁ 10 ବର୍ଷ ହେଲା ଖାଇଲୁଣି ତାଙ୍କର। ତାଙ୍କ ଦୋକାନ ଏବେ କୃଷକ ଆସିଲା, ଆଗରୁ ଥିଲା ଦେଉଳି ସାହିବରେ, ଆମେ ଖାଉଥିଲୁ ସେଠୁ। ଭଲ କ୍ୱାଣ୍ଟିଟି ଅଛି, ଭଲ ଟେଷ୍ଟ ଅଛି। ଆମେ ଚାହୁଁଛୁ ଆମେ ଜିନିଷଟା ଯେମିତି ବାହାରକୁ ଯାଏ, ବାହାରେ ନାଁ କରେ ଆମ ଓଡ଼ିଶାର ଆଳୁଦମ ଦହିବରା ଆଜ୍ଞା।
ଦେଖନ୍ତୁ, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ବିଶେଷ ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ବାବୁଲା ବାବୁଙ୍କର ଯେଉଁ ଦହିବରା ରହିଛି, ସେ ଦହିବରା ସେ ଆଗରୁ ମଧ୍ୟ ଟେଷ୍ଟ କରିଛନ୍ତି ଏବଂ ଏବେ ମଧ୍ୟ ଖାଉଛନ୍ତି। ଆଗରୁ ଯେଉଁ ସ୍ୱାଦ ଥିଲା ଦହିବରାରେ, ସେଇ ସ୍ୱାଦ ଏବେ ମଧ୍ୟ ବରକରାର ଅଛି ଏବଂ ବାବୁଲା ବାବୁ ମଧ୍ୟ ସେଇ ଟେଷ୍ଟ ତାଙ୍କର ରଖିଛନ୍ତି। ହଁ, ଟିକେ ଦାମରେ ଏପଟ ସେପଟ ହେଇଥାଇପାରେ, କାରଣ ଧୀରେ ଧୀରେ ଦରଦାମ ମଧ୍ୟ ବଢ଼ୁଛି, କିନ୍ତୁ ସ୍ୱାଦ ଏବଂ ପରିମାଣ ମଧ୍ୟ ସେଇ ସମାନ ଭାବରେ ଅଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଭାଇ କେଉଁଠୁ ଆସିଥିଲେ?
ଆମ ଘର ଏଇଠି କଟକରେ ହିଁ, ସିଡ଼ିଏରେ ହିଁ।
ବାବୁଲା ବାବୁଙ୍କ ଦହିବରା କେବେଠୁ ଖାଉଛନ୍ତି?
ହଁ, ଭଲ ଲାଗେ, ଛୋଟବେଳୁ ହିଁ ଖାଉଛୁ।
ହଁ, କେମିତି ଭଲ ଲାଗେ?
ହଁ।
ଅଲଗା ଦହିବରା ଅପେକ୍ଷା ଏଇ ଦହିବରା କ'ଣ ସ୍ୱତନ୍ତ୍ର ରହିଛି?
ହଁ, ନାଇଁ, କଟକ ଲୋକ ଜାଣିଛନ୍ତି କେମିତି କଣ ଦହିବରା ଆକ୍ଚୁଆଲି ଟେଷ୍ଟଟା।
ଆଉ ଏଇଠି ଭଲ ଲାଗେ, ମାନେ କିଛି ଲୋକ ସିଲେକ୍ଟେଡ଼ ଅଛନ୍ତି ଯେଉଁମାନଙ୍କର ଭଲ ଲାଗେ।
ବାବୁଲା ବାବୁ କୃଷକ ବଜାରରୁ ଯାଉଛନ୍ତି ଦୁବାଇ।
ବଢ଼ିଆ କଥା। ଆଉ ଓଡ଼ିଶା ମାନେ କଟକର ଦହିବରା ଆଳୁଦମ ବହୁତ ଭଲ, ତ ନିହାତି ବାହାରେ ପହଞ୍ଚିଲେ ବି ବହୁତ ଭଲ। ମୋ ସାଙ୍ଗମାନେ ଆସିଛନ୍ତି ଭୁବନେଶ୍ୱରରୁ, ସେମାନଙ୍କୁ ସେ।
ଆପଣ ଭୁବନେଶ୍ୱର ଆସିଛନ୍ତି ଦହିବରା ଖାଇବା।
ଆଜ୍ଞା।
ବାବୁଲାଙ୍କ ବିଷୟରେ ତ ଆଗରୁ ଶୁଣିଥିଲେ, ଖାଇଥିଲେ ଦହିବରା?
ଶୁଣିଛି, ଖାଇନଥିଲି, ଆଜି ସୁଯୋଗ ମିଳିଛି ଖାଇବା ପାଇଁ। ଆଉ କଟକ ସାଙ୍ଗ ରେକମେଣ୍ଡ କରିବା ଯୋଗୁଁ ଆସିଛି ନେବା ପାଇଁ।
ହଁ ହଁ, କ'ଣ କ'ଣ ଶୁଣିଥିଲେ?
ବାବୁଲା ଦହିବରାଠୁ 4ଟା ବେଳୁ ଅପେକ୍ଷା କରିଛୁ, ଏଇ ଟାଇମ୍ରେ ଆସିକି ନେବା ପାଇଁ ଦହିବରା।
ହଁ,
ଟିକେ ନେଇଗଲେ ଭୁବନେଶ୍ୱର ଆମ ଯାହା ଘର ପରିବାର ଲୋକ ଅଛନ୍ତି ଖାଇବେ, ଆଉ ସେଇ ଆଶାରେ ଟିକେ।
ବାବୁଲା ବାବୁ ଦୁବାଇ ଯାଉଛନ୍ତି, ଦିଲ୍ଲୀ ଯାଇଥିଲେ, ଦୁବାଇ ଯାଉଛନ୍ତି।
ଆଜ୍ଞା, ଏଇଟା ବହୁତ ମାନେ ବଡ଼ ଆଚିଭମେଣ୍ଟ ତାଙ୍କ ପାଇଁ ଏଇଟା, ଆଉ ଓଡ଼ିଶା ଲୋକଙ୍କ ପାଇଁ ଗର୍ବିତ କଥା, ଆଉ ବହୁତ ଗର୍ବର କଥା ଏଇଟା।
ଆପଣ କ'ଣ? ହଁ ହଁ, ହୁଁ ହୁଁ, ଆମ ଦହିବରା ଦୁବାଇରେ,
ଆଜ୍ଞା, ଆଉ ଫେମସ୍ ହେବ, ଗୋଟେ ନାଁ ଗୋଟେ ପଡ଼ିବ। ଏଇଟା ଗୋଟେ ମାନେ ଭଲ ଭଲ ପ୍ରତିକ୍ରିୟା କ୍ରିୟା ରହିବ, ଲୋକମାନେ ବି ମାନେ ଏକ୍ସାଇଟେଡ଼ ହେବେ, ଜାଣିକି ଖୁସି ହେବେ। ଆଉ
ବିଶେଷ କରି ଦୁବାଇରେ ଯେଉଁ ଓଡ଼ିଆ ଲୋକ ରହୁଛନ୍ତି କି ଭାରତୀୟ ଲୋକ ରହୁଛନ୍ତି।
ହଁ, ସେମାନେ ଖାଇକି ନିଶ୍ଚିତ ଦହିବରା ପ୍ରିୟ କେତେ ପ୍ରେମିକ ଥିବେ କହିଲେ ଦହିବରା।
ହଁ ହଁ
ଆଉ ଓଡ଼ିଶାରେ ଏତେ ଫେମସ୍ ହେଉଛି ଦହିବରା, ଆସୁଛନ୍ତି ଲୋକ ବାହାରୁ, ଖାଲି ଭୁବନେଶ୍ୱର ନୁହେଁ, ଷ୍ଟେଟ୍ ବାହାରୁ ବି ଆସୁଛନ୍ତି ଲୋକ ଖାଇବା ପାଇଁ ଦହିବରା।
ହଁ ହଁ।
ଏବେ ସେ ତ ଦୁବାଇ ଯିବେ, ନିଶ୍ଚିତ ଲୋକ ମାନେ ଇଚ୍ଛା ପ୍ରକାଶ କରୁଥିବେ ଏଠି ଖାଇବା ପାଇଁ, ମିଳୁନଥିବ ସୁଯୋଗ, ଖାଇବେ ସେଇଠି ପାଇବେ।
ଆପଣ ଶୁଣୁଥିଲେ ଯେଉଁମାନେ ଗ୍ରାହକ ରହିଥିଲେ, ଜଣେ ଭୁବନେଶ୍ୱରରୁ ଗ୍ରାହକ ଆସିଥିଲେ ବାବୁଲା ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଦୁବାଇରେ ଯେଉଁ ଭାରତୀୟ ଲୋକମାନେ ରହୁଛନ୍ତି, ବିଶେଷ କରି ଓଡ଼ିଆ ରହୁଛନ୍ତି, ସେମାନେ ଦହିବରା ଖାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ମଧ୍ୟ ଦହିବରା ଖାଇବେ। ଯେଉଁମାନେ ଦୁବାଇ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଦହିବରାର ଗୋଟେ ନୂଆ ଟେଷ୍ଟ ମଧ୍ୟ ପାଇବେ। ନିଶ୍ଚିତ ଭାବରେ ଦହିବରାକୁ ନେଇ ବିଦେଶରେ ଯେଉଁ ରହିଛି ଯାତ୍ରା, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସାଧୁବାଦ ଦେବା ବାବୁଲା ବାବୁଙ୍କୁ। ତାଙ୍କର ଏହି ପରିଶ୍ରମରେ ସେ ଦୁବାଇ ଯାଉଛନ୍ତି ଏବଂ ଦହିବରା ଏକ୍ସପ୍ରେସ୍ ବୋଲି ଗୋଟେ ସଂସ୍ଥା ଯିଏ ରହିଛି ଭୁବନେଶ୍ୱର, ସେହି ସଂସ୍ଥା ଏହି ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଏବେ ଦେଖିବାର କଥା ଦୁବାଇରେ ଦହିବରାର ବାସ୍ନା କେମିତି ଚମକୁଛି।